୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। କେଉଁଠି ମଣ୍ଡି ଖୋଲିନି ତ କେଉଁଠି ଟୋକନ ମିଳିନଥିବା ଅଭିଯୋଗ ଆସିଛି। ଫଳରେ ଧାନ ବିକି ପାରୁନି ଚାଷୀ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ଧାନ କିଣା ଅବ୍ୟବସ୍ଥାକୁ ନେଇ ଆଜି ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ସକାଳ ୬ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ସନ୍ଧ୍ୟା ୬ଟା ଯାଏଁ ଚାଲିବ। ଏହି ବନ୍ଦକୁ ବିଜେଡି ସମର୍ଥନ ଦେଇଛି। ସେପଟେ ଝାରସୁଗୁଡ଼ାରେ ଆଜି ତହସିଲ ଅଫିସ ଘେରିବ ଚାଷୀ। ସେପରି ବରଗଡ଼ରେ ମଧ୍ୟ ଧାନ କିଣାକୁ ନେଇ ସମସ୍ୟା ଦେଖାଦେଇଛି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀରରେ ପ୍ରଶାସନକୁ ଚାଷୀ ଦେଇଥିବା ସପ୍ତାହେ ମହଲତ ପୂରିବାକୁ ବସିଥିବା ବେଳେ ଚାଷୀ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ବ୍ୟୁରୋ ଚିଫ୍ ସମ୍ବଲପୁର ଗୁଣମଣି ବିଶ୍ୱାଳ ଯୋଡ଼ିଛନ୍ତି ସିଧାସଳଖ। କିଭଳି ଦେଖୁଛନ୍ତି ଆପଣ ଏ ଆନ୍ଦୋଳନକୁ ଗୁଣମଣି, ଏବଂ ସ୍ଥିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ନାରାବାଜି ଗୋଟେ ପ୍ରକାର ଆରମ୍ଭ ହେଇଛି ଚାଷୀର। ଆପଣ ଦେଖୁଥିବେ ଯେ ଆଜି
ଟୋକନ ଦିଅ, ଟୋକନ ଦିଅ, ଟୋକନ ଦିଅ।
ଆଜି ଇଏ ବନ୍ଦ, ୧୨ ଘଣ୍ଟିଆ ବନ୍ଦ, ଜନସାଧାରଣଙ୍କ କେମିତି ସମର୍ଥନ ଆପଣମାନେ ପାଇଛନ୍ତି ଆଜି, ଯେହେତୁ ଦୀର୍ଘ ଦିନ ହେଲା ଘୋଷଣା କରିଥିଲେ ଏବଂ ଇଏ ବାଇକ୍ ର୍ୟାଲି କରି ଲୋକଙ୍କୁ ସଚେତନ କରିଥିଲେ, ଲୋକେ କେତେ ଆପଣଙ୍କୁ ଆଜି ସମର୍ଥନ ଦେଇଛନ୍ତି?
ବହୁତ ସମର୍ଥନ ଦେଇଛନ୍, ବହୁତ ଧନ୍ୟବାଦ ସବକୁ, ସମର୍ଥନ ବହୁତ ଦେଇଛନ୍।
ଆଚ୍ଛା, ଇଏ ସରକାର କହୁଛନ୍ତି ଟୋକନ ଆସୁଛି, ସତରେ ଟୋକନ ଆସୁଛି?
ଏଇଟା ହାସ୍ୟାସ୍ପଦ କଥା। ଟୋକନ ଆଇଲେ ସାର୍ ଆମକୁ ସେ ପରୀକ୍ଷା କଲା ବେଲେ କରୁଛନ୍, ସେ ପଞ୍ଚମ ଶ୍ରେଣୀ ଚତୁର୍ଥ ଶ୍ରେଣୀ ଯେନ୍ତା ସିଟିଂ ହେସି ନାଇଁ କେଁ, ଆଜି ଅମକା ସିଟିଂ, ଆଜି ଅମକା ସିଟିଂ, ଆଜି ଅମକା ସିଟିଂ ପରୀକ୍ଷା କଲା ବେଲେ ଏଇଟା କାଁ ପରୀକ୍ଷା? ଆମକୁ ଆମେ ଯେତ୍କି ଆମକୁ କହିଲେ ଜୁଲାଇ ମାସରୁ ରେଜିଷ୍ଟ୍ରେସନ କର ବୋଲେ ଆମେ ରେଜିଷ୍ଟ୍ରେସନ କରିଦେଲୁ। ଆମକୁ ଆମେ ଯେତ୍କି ଧାନ ଚାଷ କରିଛୁ ସେତ୍କି ଆମକୁ ଟୋକନ ଦେଇଦଉଁ। ଆଉ ଏଇଟା କାଣା ପର୍ଯ୍ୟାୟକ୍ରମେ, ଏଇଟା କାଣା ଆମେ ପରୀକ୍ଷା ଦେଇଯାଉଛୁ? ଆମେ ପର୍ଯ୍ୟାୟକ୍ରମେ ଧାନ ଚାଷ ଗୋଟେ ତାମାନେ ଆନ୍ଦୋଳନଟା ବି ଗୋଟେ ପର୍ଯ୍ୟାୟରେ ଏମାନେ ସାମିଲ କରିଦେଲେନ।
ଆଗରୁ ଦୁଇ ଦୁଇ ଥର ଆପଣ ରାସ୍ତା ରୋକ କଲେ, ଆଜି ଆନ୍ଦୋଳନ କରୁଛନ୍, ଲାଗୁଛେ ଯେ ପ୍ରକୃତରେ ଇଏ ଟୋକନ ସମସ୍ୟାର ସମାଧାନ ହବା?
ଶୁଣୁ ନାହିଁ, ଏଇଟା ନୂଆ ଜିନିଷ ଗୋଟେ ନୁହେଁ। ସବୁ ବର୍ଷ ପାଏନ୍ ବର୍ଷୁଛେ, ଯେନ୍ତା ମନସୁନ୍ ଆଉଛେ ଆମେ ଚାଷ କରୁଛୁ, ଚାଷ କରିକିରି ସେ ଧାନଟାକେ ହଉଛେ। ସେଇ ଟାଇମ୍ରେ ସେ ଟୋକନ ବ୍ୟବସ୍ଥାଟା କରୁଥିଲେ ପୂର୍ବ ସରକାର ମାନେ, ଆଉ ସେ ଧାନ କିଣା ବିକାଟା ଗୋଟେ ସୁରୁଖୁରୁରେ ଯାଉଥିଲା। ସେଟା ଗୋଟେ ସିଷ୍ଟମ ଥିଲା, ଗୋଟେ ଏସ୍ଓପିଟେ ଅଛି। ସେ ଆପଣ ଯଦି ସେ ଏସ୍ଓପିଟା ଆଜି ପର୍ଯ୍ୟନ୍ତ ଏଇ 40 ଦିନ, 40 ଦିନ ହେଇଗଲାନ ଆମେ ଧାନ କାଟବାରଟା, 40 ଦିନ ଭିତରେ ଯଦି ଆପଣଙ୍କର ଏସ୍ଓପି ରେଡ଼ି ନା ହେଇ, ଯେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓରଟା ଅଛି ବେଲେ ସରକାରଙ୍କର ଆନ୍ତରିକତା ନାଇଁ ନା ବୋଲିକିରି ଧରାଯିବା। ସେଟା ମୋତେ ପ୍ରୋବ୍ଲେମ୍ ବାକି ନା ଲାଗ୍ବା ଟୋକନଟା ଆଜ୍ଞା, କି ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ଅଛି ବୋଲି। ଗଭର୍ଣ୍ଣମେଣ୍ଟର ଆନ୍ତରିକତା ନାଇଁ ନ, ସେ ନାଇଁ ଚାହେଁବାର ବୋଧେ ଧାନ କିଣିବାର ଲାଗି, ଯେମିତି ଲାଗି କି ଏତ୍କି ଦିନ ଅଛେ। ଯଦି ଗୋଟେ ବାତ୍ୟାଟେ ହେଲେ ପୂର୍ବ ଦିନରୁ ତମେ ଆପଣ ଖୁମା ଗୋଟେ ବି ନାଇଁ ଭାଙ୍ଗବାର, ଆଉ ଆମେ ଏତେ ବଡ଼ ଏରିଆଟେ ଧାନ ଦେମୁ, ସେଟା କିଣା ବିକା ସୁରୁଖୁରୁରେ କରବାରଟା, ସେ ଏସ୍ଓପିଟାକେ ଆପଣ ମେଣ୍ଟେନ୍ ନାଇଁ କରବା, ଏଇଟା ଭୁଲ ହଉଛେ ନି।
ଟୋକନ ଯଦି 2 ନମ୍ବର ପର୍ଯ୍ୟାୟ ପରେ 3 ନମ୍ବର ନାଇଁ ଆସିଲା, ଚାଷୀ କାଣ କରବା?
ଦେଖୁନ୍, ଆମେ ତ ନିର୍ଣ୍ଣୟ ନେଇଛୁ ଶେଷ ଚାଷୀ ତକ୍, ଶେଷ ଟୋକନ ନାଇଁ ପହଞ୍ଚିବାର ତକ୍ ଏ ଲଢ଼େଇ ଜାରି ରହିବା। ଏଇଟା ଆମର ମାନେ ସଂକଳ୍ପ ଆଏ। ଆମେ ଶେଷ ଟୋକନ ଶେଷ ଚାଷୀ ତକ୍ ପହଞ୍ଚାବାର ଲାଗି ଚାହୁଁଛୁ।
ଆଜି ବହୁତ ଲୋକ ଟିଭି ଦେଖୁଛନ୍ତି। ଗୋଟେ କଥା ଯେ କଣ କଣ ବନ୍ଦ ଅଛି, ଲୋକେ କନଫ୍ୟୁଜ ଅଛନ୍ତି, କଣ କଣ?
ସ୍କୁଲ କଲେଜ ବନ୍ଦ ଅଛେ, ଦୋକାନ ବଜାର ବନ୍ଦ ଅଛେ, ବାଇକ୍ ଆମେ ଛାଡ଼ିଛୁଁ, ବାକି ଫୋର୍ ହ୍ୱିଲର ମାନଙ୍କୁ ଆମେ କିଛିଟା ଜାଗାରେ ବନ୍ଦ କରିଛୁଁ। ଆମେ ତାକୁ ମାନେ କିଛି ରାସ୍ତା ବି ଦେଇଛୁଁ। ଫୋର୍ ହ୍ୱିଲର ବନ୍ଦ ଅଛେ, ବସ୍ ମୋଟର ବନ୍ଦ ଅଛେ, ପାଖାପାଖି ଦୁଇ ଟୁ ହ୍ୱିଲର ଛାଡ଼ିଦେଲା ପରେ ବାକି ସବୁ ବନ୍ଦ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଗୋଟେ ପ୍ରକାର ବୟାନ କରୁଛି। ରାସ୍ତାରେ ଗାଡ଼ି ରଖି ବର୍ତ୍ତମାନ ଚାଷୀ ଆନ୍ଦୋଳନକୁ ଓହ୍ଲେଇଛି, ବନ୍ଦ କରିଛି। ଆଜି କୌଣସି ପ୍ରକାର ଗାଡ଼ି ମଟର ଚଳାଚଳ କରିବାକୁ ଦିଆଯିବ ନାହିଁ। ଦ୍ୱିତୀୟ କଥା, ସ୍କୁଲ କଲେଜ ବନ୍ଦ ରହିବ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଏବଂ ଇଏ ତମାମ ଘଟଣାକ୍ରମ ଭିତରେ ଆପଣ ଦେଖୁଥିବେ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଯେ ପ୍ରକୃତରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ବୁଝେଇକିରି ଫେରେଇ ଦିଆଯାଉଛି ଯେ ଆଜି ଯେହେତୁ ଚାଷୀ ବନ୍ଦ ପାଳନ କରୁଛି, ସମ୍ବଲପୁର ବନ୍ଦ ଡାକରା ଦେଇଛି। ଗତକାଲି ମଧ୍ୟ ପିକେଟିଂ କରାହେଇଥିଲା, ଗୋଟେ ପ୍ରକାର ଲୋକଙ୍କୁ ସଚେତନ ହେଇଥିଲା। ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକରି ଚାଷୀମାନେ ପିକେଟିଂ କରୁଛନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ତାଗିଦ ମଧ୍ୟ କରାଯାଉଛି। ଏ ବନ୍ଦକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ଦ୍ୱିତୀୟ କଥା ହେଲା ଯେ ଟୋକନ କଥା ଯେଉଁ ଇସ୍ୟୁ ହେଇଛି, ଯାହା ଚାଷୀ ସ୍ପଷ୍ଟ କରୁଥିଲା ଯେ ଜିଲ୍ଲାର ଶେଷ ଚାଷୀର ଟୋକନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଉଛି ଏବଂ ଟୋକନ ନଦେଲେ ଛଡ଼ାଯିବ ନାହିଁ, ଆନ୍ଦୋଳନ କରାଯିବ। ଏବଂ ପୂର୍ବରୁ ଦୁଇ ଦୁଇ ଥର ଜାତୀୟ ରାଜପଥ ଅବରୋଧ ହେଇଥିଲା ଏବଂ ଆଜି ବନ୍ଦ ପାଳନ କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ଡିସେମ୍ବର ମଧ୍ୟାନ୍ତର ସୁଦ୍ଧା ପାଖାପାଖି 50%ରୁ 70% ଧାନ କିଣା ହୁଏ, ହେଲେ ଏଥର ଏକର ତୃତୀୟାଂଶ ଧାନ କିଣା ମଧ୍ୟ ହୋଇପାରିନାହିଁ, ଯାହାକୁ ନେଇକରି ଚାଷୀ ସଂଗଠନ ଗୋଟେ ପ୍ରକାର ଖପ୍ପା ଅଛି।
ଓକେ, ଚାଷୀ ସଂଗଠନ ଗୋଟେ ପ୍ରକାର ଖଫା ରହିଛି। ଇଏ ପୁରା ସ୍ଥିତି ଆପଣ ଦେଖୁଥିଲେ କିଭଳି ଭାବେ ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗୁଣମଣି।